ଘରେ ରହି ସେ ଅଫଜଲ ଖାନକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ହେଲେ କାହିଁକି କେଜାଣି ଆଜି ମୋ କୃଷ୍ଣର କଥାଟା ମନେ ପଡ଼ିଯାଉଛି। ମୋ କୃଷ୍ଣ କଣ କରୁଥିବ, କଣ ନ କରୁଥିବ, ମୁଁ କିଛି ଜାଣିପାରୁନି। ଗୋପୀ ଭାଇଟାକୁ କହି ଆସିଥିଲି, ଏ ଗୋପୀ ଭାଇ, ମୋ କୃଷ୍ଣର ଯତ୍ନ ନେଉଥିବୁ, ତୁ ତାକୁ ମେଡିକାଲକୁ ନେଉଥିବୁ। ସେ ନେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ କାହିଁକି କେଜାଣି ମୁଁ ଆଜି ମୋ କୃଷ୍ଣର କଥାଟା ବହୁତ ମନେ ପଡ଼ିଯାଉଛି। ମୁଁ ଯିବି, ମୋ କୃଷ୍ଣ ପାଖକୁ ଯିବି। ଏ କୃଷ୍ଣ।
ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ସର୍ତେ ଦିନର ସାଙ୍ଗ ହେବା କାଜେ ଫାଜଲ ନେଇ ରେ, ସର୍ତେ ଦିନର ସାଙ୍ଗ ହେବା କାଜେ ଗାଜଲ ନେଇ ରେ, ବଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଏ ସୁନା ରୂପା ରିପାରିଂ, ସୁନା ରୂପା, ସୁନା ରୂପା ପାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି। ହାତ ପାହାନ୍ତାରେ ସୁବର୍ଣ୍ଣ ସୁଯୋଗ। ଢିଲା ହେଇଥିଲେ ଟାଇଟ୍ କରିଦେବି, ଟାଇଟ୍ ହେଇଥିଲେ ଢିଲା କରିଦେବି। ଆଉ ଯଦି ମଇଳା ଲାଗିଥିବ ନା, ଏସିଡ ପକେଇକି ଠିଆରେ ଠିଆରେ ସଫା ସଫା। ଏ ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି, ସୁବର୍ଣ୍ଣ ସୁଯୋଗ, ଆସନ୍ତୁ।
କିଏ ଡାକୁଛ?
ଶଳା କିଏ ଗୋଟେ ଆସିଲାଣି କୁଆଡ଼େ। ଆସନ୍ତୁ ଆଜ୍ଞା, ଆସନ୍ତୁ।
అద్దాల మేడలున్నాయే, మేడల్లా మంచి సీరలున్నాయే, సీరంచు రేఖలున్నాయే, కొని తెస్తా నాతో బొంబాయి రాయే.
ରାନୁ ନେ ରାନୁ, ରାନୁ ବମ୍ବାଇ କି ରାନୁ, ରାନୁ ବମ୍ବାଇ କି ରାନୁ, ରାନୁ ବମ୍ବାଇ କି ରାନୁ, ରାନୁ ବମ୍ବାଇ କି ରାନୁ। ଆଚ୍ଛା, ଫେରିବାଲା ଭାଇ, କଣ ଆଣିଛ ଟିକେ ଦେଖେଇଲ।
ମୁଁ ଫେରିବାଲା ନୁହଁ, ମୁଁ ବଣିଆ, ସୁନା କାମ କରେ।
ଆଉ
ତମେ ତ ଯାହା ହେଇଛ ତମର ଥବ, ଟିକେ ଦେଖଉନ।
କଣ ମୋରି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ? ଦେଖେଇବି କଣ ଦେଖେଇବି?
ଆରେ ସୁନା, ତମର ଯଦି ସୁନା ଡିଫେନ୍ସ ଥିବ ନା, ତାହେଲେ ଏଠି ଏସିଡ ପକେଇ ଠିଆରେ ଠିଆରେ।
କଣ ବୁଝିପାରିଲିନି।
କଣ ବୁଝିପାରୁନ? ଛିଡି ଯାଇଥିଲେ ଯୋଡ଼ିଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଯଦି ଟାଇଟ୍ ହେଇଥିବ ତାହେଲେ ଢିଲା କରିଦେବି।
ହଁ ହଁ ହଁ,
ଆଉ ଯଦି ସୁନାରେ କଳଙ୍କ ଲାଗିଥିବ ନା, ଏସିଡ ପକେଇ ଠିଆରେ ଠିଆରେ ଠିଆରେ।
ତମେ ସତ କହୁଛ?
ଯା ମ, ଶଳା ମିଛ କହିବା ମୋ ଜାତକ ନାହିଁ। ତମର ଯଦି ଅବିଶ୍ୱାସ ଲାଗୁଛି, ତାହେଲେ 7 ଖଣ୍ଡ 8 ଖଣ୍ଡ ଗାଁକୁ ଯାଇକି ପଚାରୁନ, ଏ ଚୁଚୁମା ବଣିଆ କହିଲେ ପବ୍ଲିକ ରେକର୍ଡ କହିବେ।
ହଁ, କଣ ଭାଇ, ତମ ନାଁଟା ଟିକେ ଆଉଥରେ କହିଲ।
ଚୁଚୁମା ଚୁଚୁମା
ଚୁଚୁମା, ଚୁଚୁମା ଭାଇ ତମେ?
ଆଲୋ ଚୁଚୁମି ତୁ।
चुरा के दिल मेरा गोरिया चली, चुरा के दिल मेरा गोरिया चली, चुरा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
ବିଷୟରେ ଆଉ କିଏ କିଛି କହିଲେନି। ସେଥିରେ ମୁଁ ସବୁ ମୁଣ୍ଡରେ ଗୋଟେ ଆଇଡିଆ ପଶିଲା।
କି ଆଇଡିଆ ବା?
ଗାଁଠୁ ସହର, ସହରଠୁ ଗାଁ, ଝିଅ ବୋହୂ ମାନଙ୍କର ସୁନା ରିପାରିଂ କରିବି। ତୋତେ ଆଉ କେତେ ଖୋଜିବି ଲୋ। ଆଚ୍ଛା ଚୁଚୁମି, ତୋର ଅଛି ନା ସାରିଦେଲୁଣି?
ଅଛି।
ହ୍ୟାଲୋ, ଏ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୋ ଖେଳ ସଫା ହେଇଗଲା କି?
କଣ କରିଥାନ୍ତି ଚୁଚୁମା ଭାଇ, ମୋ ବାପା ପବନା ତାର ବିକଳାଙ୍ଗ ପରିସ୍ଥିତି ଦେଖି ସେ ନା ମତେ ଗୋଟେ 65 ବୁଢା ସାଙ୍ଗରେ ବାହାଘର କରିଦେଲା।
65 ବର୍ଷ ବୁଢା। ଚୁଚୁମି, ତୁ ବଡ କଷ୍ଟରେ ଅଛୁ ବୋଲ।
କୁହନି ଲୋ ଚୁଚୁମା ଭାଇ, ଭାରି କଷ୍ଟରେ ଥିଲି, ହେଲେ ଏବେ ନା ମୋ କଷ୍ଟ ଦୂର ହେଇଗଲା।
କେମିତି ବେ?
କେମିତି କଣ ବା, ତମେ ମତେ ଖୋଜିଥିଲ, ମୁଁ ତମକୁ ଖୋଜିଥିଲି, ତମେ ମତେ ମିଳିଗଲ, ମୁଁ ତମକୁ ମିଳିଗଲି। ହେଇଠି ଚୁଚୁମା ଭାଇ, ମୋ ମନ କହୁଛି ନା ଏବେ ତମକୁ ନେଇକି ପଳେଇବା।
ହ୍ୟାଲୋ, ମୋର ବି ମନ ହଉଛି ଠିଆରେ ଠିଆରେ, କିନ୍ତୁ ତୋର ସେ ଘଇତା ବାଟ ଛାଡିବ ତ?
ହେ,
କଣ ହେ?
ସେ ବୁଢା କଣ କରିବ? ସେ ବୁଢାକୁ ବା ମୁଁ ହେ କହିଲେ ସେ ତା ଧୋତିରେ ସୁ କରିଦଉଛି, ଜାଣିଛ ନା ଚୁଚୁମା ଭାଇ? ତାକୁ ନା ଦିନକୁ 10ଟା ଲୋକ ଦରକାର ହଉଛନ୍ତି। ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି। ହେଇଠି ଚୁଚୁମା ଭାଇ, ଏତେ ଦିନ ପରେ ଆସିଛ, ଚାଲ ଏଇଠି ବସିବ, ମୁଁ ଟିକେ ଡୋରଟା ଲକ୍ କରିଦେଇକି ଚାଲ।
ଚିକେନିଆ ଦେଖାଯାଉଛି ଲୋ।
ହେଇଠି ଚୁଚୁମା ଭାଇ, ତମେ ନା ଝଡି ଯାଇଛ, ହେଲେ ତମ ବାଳ ଚୁଟିଟା ନା ପୁରା
ଆରେ ଚୁଚୁମି, କୁଆଡ଼େ ଗଲୁ ଲୋ? ଚୁଚୁମି,
ଏ ମରେ ମରେ,
ଏ ଚୁଚୁମି,
ଏଇଠି ଚୁଚୁମା ଭାଇ, ବୁଢା ପଳେଇଲା। ତମେ ଗୋଟେ କାମ କର, ଘର ଭିତରେ ଯାଅ, ଘର ଭିତରେ ନା ଗୋଟେ ବଡ ହାଣ୍ଡି ଅଛି, ତା ଭିତରେ ପଶିଯିବ।
ଆଲୋ ହାଣ୍ଡି ଆଉ ମୁଁ ଜମା ହବନି ଲୋ।
ତାହେଲେ କଣ କରିବା? ତମେ ଏଠି ଆଣ୍ଠେଇ ପଡ, ମୁଁ ଘର ଭିତରୁ ଯିବି, ଏ ବଡ କନା ନେଇ ଆସି ତମକୁ ଘୋଡେଇ ଦେବି।
ର ର, ତୁ ଘର ଭିତରୁ ଯାଇକି କନା ଆଣିବା ଭିତରେ ବୁଢା ଶଳା ଆସିଯିବ। ଗୋଟେ କାମ କରେ, ଏଇଠି ମୁଁ ଆଣ୍ଠଉଛି, ସେ ଧଳା ଧୋତିଟା ମୋ ଉପରେ ପକେଇଦେ।
ହଉ ଚାଲ ଚାଲ।
ଆଲେ ଏ ଚୁଚୁମି, ଆଲୋ ଶୋଇ ପଡିଲୁ ନା କଣ ଲୋ? କବାଟ ଖୋଲ ଚୁଚୁମି,
ଏ ବୁଢା ସବୁବେଳେ ଖାଲି ତର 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 ତର।
ଚୁଚୁମି।
ଅମ୍ବା ଦବା ଅଣ୍ଡା ତଳେ ବୁଢାକୁ ଦବା, ଝାଡ଼ା ଯିବା ଟିକେ ଟିକେ ଖସିଦବା।
ଓହୋ, ଆରେ ଏ ଚୁଚୁମି, ତୁ ଶୋଇ ପଡୁଥିଲୁ ନା କଣ?
ହଁ ବା, ଟିକେ ଆଖି ଲାଗି ଯାଇଥିଲା।
ଓହୋ, ଭାରି ମୋର ଗୋଡ ହାତ ବିନ୍ଧା ହେଲାଣି, ତୋର ଆଖି ଲାଗୁଛି। ଏଇ ମୁଁ ଯାଉଛି, ମୋର ଗୋଡ ହାତ ଭାରି ବିନ୍ଧା ହେଲାଣି, ସେ ଷ୍ଟୁଲ ଉପରେ ଟିକେ ବସିବି।
ଏଇଠି ନାଇଁ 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 ନାଇଁ,
କାହିଁକି?
ଶୁଣ, ତମେ ବୁଢା ମଣିଷ, ଖଟି ଖଟି ଆଇଛ, ଘର ଭିତରୁ ଚାଲ, ଖଟରେ ଶୋଇ ପଡିବ, ମୁଁ ନା ତମକୁ ଟିକେ ଚିପି
ନାଇଁ, ତୁ ଆଉ ମତେ ଚିପେ ନା। ମୋର ଯେମିତି ଗୋଡ ହାତ ବିନ୍ଧା ହେଲାଣି, ମୁଁ ଯାଉଛି ଏ ଷ୍ଟୁଲ ଉପରେ ଟିକେ ବସିବି, ଆଉ ତୁ ବି ମୋ ସହିତ ଆସେ, ଟିକେ ବସିଲେ ନା ତତେ ଭାରି ଶାନ୍ତି ଲାଗିବ।
ଏ ନାଇଁ।
ଓହୋ, କି ଦେଲା ରେ ବାପା, ଇରେ ବାପା, ଶଳା ଏମିତିକା ଶଳା ଷ୍ଟୁଲ ଭାଙ୍ଗିଗଲା। ଇରେ ତୁ କିଏ? ହୁ ହୁ ନା କି ତୁ କିଏ କବେ?
ମୁଁ ଭୂତ।
ଏ ଶଳା ମୋ ଘରକୁ ଭୂତ କୁଆଡ଼େ ଆଇଲା? ଏ ଚୁଚୁ ଭାଇ, ଜମା ଡର ନା, ମୁଁ ଅଛି। ଏ ତୁ ଶଳା ମୋ ଘର ଭିତରେ କଣ କରୁଛୁ ବେ?
ମୁଁ ତ ବାରି ପଛରେ ରହୁଥିଲି ଚାକୁଣ୍ଡା ଗଛ ମୂଳେ। ସେ ଚାକୁଣ୍ଡା ଗଛ କାଟିକି ଯୋଉ ଷ୍ଟୁଲ ତିଆରି।
କରିଛୁ, ସେ ସ୍କୁଲରେ ମୋ ଆତ୍ମା ଏବେ ବି ଅଛି।
ଇରେ ଶଳା, ତୋ ଆତ୍ମା ଆହୁରି ଶାନ୍ତି ହୋଇଲେ।
ଶଳା ଶାନ୍ତି ହବ କେମିତି? ଶଳା ମଝିରେ ଆସି ଷଣ୍ଢ ପୁରେଇ ଦେଲୁ।
ରହ ରହ ରେ ଶଳା, ତୋ ଆତ୍ମା ମୁଁ ଏଇନା ଛଡଉଛି। ଏ ଚୁଚୁ ଭାଇ, ତୁ ସେଇଠିକି ଠିଆ ହବୁ।
ଏଇଠି ଭାଇ, ଭୂତ କାମୁଡ଼ି ଦବ।
ଏଇଠି ମାରିବି ଆଗାଡ଼ି ଜାଣିଛୁ ନା? ଏଇ ମୁଁ ଅଛି, ସେଇଠି ଯା ଯା। ଇରେ ତୁ କିଏ ବେ?
ମଉସା ନମସ୍କାର। ମଉସା, ମୁଁ ବଣିଆ, ସୁନା କାମ କରେ।
ଇରେ ଶଳା, ଏଇନା କହୁଛୁ ମୁଁ ଭୂତ।
ମଉସା, ଏମିତି ମୁଁ କହିଦେଲି ନା।
ଏ ଶଳା, ଆରେ ମୁଁ କଣ ତୋ ଅଜା?
ନାଇଁ, ମୁଁ ସୁନା ଦେଖିବାକୁ ଆସିଥିଲି।
ଇରେ ଶଳା, ଜୋତାରେ ଶଳା ପିଟିବି, ବାହାର ମୋ ଘରୁ।
ହେଇଠି ଜମା ସେମିତି କହିବନି।
ଆଉ
ସେ ବା ମୋ ସୁନା ଦେଖିବାକୁ ଆଇଛନ୍ତି।
କଣ କହିଲୁ? ଇରେ ଆରେ ଏ ଚୁଚୁ ଭାଇ, ଶଳା ତୋ ସୁନା କିଏ ଦେଖିବ? ଏ ମୋ ସ୍ତ୍ରୀର ସୁନା ଦେଖିବା ଦରକାର ନାହିଁ। ତୁ ଶଳା ଯୋଉ ବାଟେ ବାଟେ ଆଇଥିଲୁ ସେଇ ବାଟେ ବାଟେ ଗଲୁ।
ହେଇଠି ସେ କଣ ଏକା ମୋ ସୁନା ଦେଖୁଛନ୍ତି? ଏ ଗାଁରେ ଯେତେ ସ୍ତ୍ରୀ ଲୋକ ସେ ସମସ୍ତଙ୍କ ସୁନା ଦେଖିବେ।
ଏടി ମଉସା, ତମ ଗାଁରେ ମାଗୁଣି ମାତିଙ୍କ ସ୍ତ୍ରୀଙ୍କ ସୁନା ଡିପାର୍ଟମେଣ୍ଟ ଥିଲା, ସାଙ୍ଗେ ସାଙ୍ଗେ ଚାଲିଗଲି ବଜାରକୁ, କରିଦେଲି। ସେ ତମ ସ୍ତ୍ରୀଙ୍କ।